ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜଗତସିଂହପୁରରେ ପ୍ରତିବାଦ। ବିଭିନ୍ନ ରାଜନୈତିକ ଦଳ, ବ୍ୟବସାୟୀ ସଂଘ, ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଅବିଭକ୍ତ କଟକ ଜିଲ୍ଲାରୁ ଅଲଗା ହୋଇଥିବା ଯାଜପୁର ଜିଲ୍ଲାରେ ମେଡିକାଲ କଲେଜ କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ସ୍ଥାପନା ପାଇଁ ବ୍ୟବସ୍ଥା ହୋଇସାରିଛି। ମାତ୍ର ଜଗତସିଂହପୁର ଜିଲ୍ଲାରେ ଏ ଦିଗରେ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଏବଂ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥାନାନ୍ତର ଦାବିରେ ପ୍ରତିବାଦକୁ ଓହ୍ଲାଇଛନ୍ତି ଜିଲ୍ଲାବାସୀ।
ହାରାହାରି 200 କୋଟି ଟଙ୍କା ଖର୍ଚ୍ଚ ହେଇ ଯାଜପୁରରେ ମେଡ଼ିକାଲ କଲେଜ ତିଆରି ସରିଲାଣି। ଇନଫ୍ରାଷ୍ଟ୍ରକ୍ଚର ଦିନ ଏଇ ମାସେ ବା 2 ମାସ ଭିତରେ ତାହା ଉଦ୍ଘାଟିତ ହେବ। କେନ୍ଦ୍ରାପଡ଼ାରେ ତାଙ୍କର ନୀତିଗତ ନିଷ୍ପତ୍ତି ସରକାର ନେଇସାରିଲେଣି, ଗୋଟେ ମେଡ଼ିକାଲ କଲେଜ ହେବ। ଆମ ପ୍ରତି ଏ ବୈମାତୃକ ଭାବ କାହିଁକି? ଜଗତସିଂହପୁର ଜିଲ୍ଲାର ପ୍ରତି ଏ ବୈମାତୃକ ଭାବ କ'ଣ ପାଇଁ ସରକାରଙ୍କର, ତାହା ବୁଝି ହେଉନାହିଁ। ଦୁଇଟି କଥା ହେଇପାରେ, ହୁଏତ ଆମର ଉଦାସୀନତା କିମ୍ବା ଆମର ନେତୃତ୍ୱର ଅଭାବ। ଆମେ ପ୍ରଥମେ ଦାବିପତ୍ର ଦେଇଥିଲୁ, ଦାବିପତ୍ର ପରେ ମେଡ଼ିକାଲ ଆଗରେ ଧାରଣା ଦେଇଥିଲୁ, ଧାରଣା ପରେ ଆଜି ବନ୍ଦ ଡାକରା ଦେଇଛୁ। ଏଇଟା 11 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 5ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଏ 11 ଘଣ୍ଟା ବନ୍ଦ ପରେ ଯଦି ସରକାର ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ପୁଣି ଜନସାଧାରଣଙ୍କ ସହଯୋଗ ଲୋଡ଼ିବୁ। ଏଠି ହୁଏତ ମାନବ ଶୃଙ୍ଖଳ କରିବୁ କିମ୍ବା ପୁରା ଜଗତସିଂହପୁର ଜିଲ୍ଲାକୁ ଅର୍ଥନୈତିକ ଅବରୋଧ ମଧ୍ୟ କରିବୁ।